ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲୁକାପଡ଼ା ପ୍ରାଇମେରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 106 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମନମୁଣ୍ଡା ଏବଂ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟାହ୍ନ ଭୋଜନରେ ସୋୟାବିନ୍ ତରକାରୀ ଖାଇବା ପରେ ହଠାତ୍ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଖାନାରେ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ମହିଧର ରଣା ପ୍ରମୁଖ ପହଞ୍ଚି ପିଲାମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଘଟଣାର ତଦନ୍ତ ପରେ ଖାଦ୍ୟ ଯୋଗାଉଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ସୋୟାବଡ଼ିରେ ପୋକ ବାହାରିଲା। ସେ ସମକିର ଖାନା ସଦାବେଳେ ଖରାପ ଦିଆହେସି ଟିକେ ବୋଇଲେ ଭଲସେ ରାନ୍ଧନି ଆଉ ମସଲା ବି ଭଲସେ ପକନି।
ମସଲା ଗୁଣ୍ଡ ପୁରା କେତନିଟେ
କେତନିରେ ବସା ପୋକରା ଖାନା ଦିଆହେସି, ସେଥିରେ ପୋକ ବି ବାହାରସି। ଆଜି ଆମ ସ୍କୁଲର ପ୍ରାୟ ପିଲା ହସ୍ପିଟାଲରେ ଆଡ଼ମିଟ୍ ହେଇଛୁ।
ଗୋଟେ କ'ଣ ସେ ବଡ଼ି ଯେଉଁ ପଡ଼ିଛି ଖାଦ୍ୟରେ, ସେ ବଡ଼ି ବି ବୋଧେ କିଛି ପୁରୁଣା ଖାଦ୍ୟ ହେଇପାରେ, ପୁରୁଣା ବାସି ପଦାର୍ଥ ହେଇପାରେ, ଖାଇବା ତିଆରିରେ କିଛି ତା'ର ମାନରେ କିଛି ଖରାପ ଥାଇପାରେ, ଆଉ କିମ୍ବା କିଛି ଖାଦ୍ୟରେ କ'ଣ ଅଲଗା କିଛି ମିଶି ଥାଇପାରେ। ତେବେ ସେମାନେ କାହାରି ତ ଅବସ୍ଥା ସିରିୟସ୍ ନାହିଁ। ମୁଁ ତ ନିମ୍ନମାନର କହିପାରିବିନି, ତା'ର ବହୁତ ପ୍ରକାର କାରଣ ହେଇପାରେ, କିନ୍ତୁ ଆଗରୁ ତ କେବେ ହୁଏନି। ତେଣୁ କେଉଁଠି କ'ଣଟେ ମିଶି ଯାଇଥିବ, କ'ଣ ହେଇଥିବ, ତଦାରଖ କଲା ପରେ କହିହେବ ସେ ବିଷୟରେ।
ସେ ଯାହା ବି ହେଇଛି, ଭଗବାନ ଦୟାରୁ ପିଲାମାନଙ୍କର କାହାର କିଛି ହେଇନି। ଠିକ୍ ସମୟରେ ଠିକ୍ ସେବା ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତେ ସବୁ ଡାକ୍ତରମାନେ ମିଶିକି ଯେଉଁ ସର୍ଭିସ୍ ଦେଲେ, ସେମାନଙ୍କୁ ଧନ୍ୟବାଦ। ସେଥିପାଇଁ ଆମ ପିଲାମାନଙ୍କର କାହାରି କିଛି ହେଇନି। ସମସ୍ତେ ପ୍ରାଥମିକ ଚିକିତ୍ସାରେ ସମସ୍ତେ ଭଲ ହେଇ ଘରକୁ ଫେରିକି ଯାଇଛନ୍ତି। ଯାହା ବି ଭୁଲ ଭଟକା ହେଇଛି, ତାକୁ ନିଶ୍ଚୟ ଆମେ ଦେଖିବୁ, ତାକୁ ଏନକ୍ୱାରି କରିବୁ, ତାକୁ କ'ଣ ହେଇଛି, ତାର ପରବର୍ତ୍ତୀ ପଦକ୍ଷେପ ନେବୁ।